220 ନମ୍ବର ଜାତୀୟ ରାଜପଥ ପାଟଣା ସାହାରାପଡ଼ା ରାସ୍ତାର ବୈତରଣୀ ପୋଲ ନିକଟରେ ଆଜି ଅପରାହ୍ନରେ କରଞ୍ଜିଆ ଆଡ଼କୁ ଯାଉଥିବା ଦୁଇଟି ବାଇକ୍ ଭାରସାମ୍ୟ ହରାଇ ପରସ୍ପର ମଧ୍ୟରେ ଧକ୍କା ହେବାରୁ ଦୁଇ ବାଇକ୍ ଚାଳକଙ୍କ ମଧ୍ୟରୁ ଜଣେ ଗୁରୁତର ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ହରିଚନ୍ଦନପୁର ଥାନା ଅଞ୍ଚଳ ଚକ୍ରଧରପୁର ଗ୍ରାମର ସୁଶାନ୍ତ ନାୟକ, ବୟସ 28 ବର୍ଷ, ରବୀନ୍ଦ୍ର ଦଣ୍ଡପାଟ, ବୟସ 34 ବର୍ଷ। କରଞ୍ଜିଆ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ପାଟଣା ଥାନା ଏଏସ୍ଆଇ ନୁଆସ ଲୁଗୁନ ଘଟଣା ତଦନ୍ତ କରୁଛନ୍ତି। ଉଭୟଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ପରେ ଗୁରୁତର ଥିବା ସୁଶାନ୍ତଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।